ଅପରାଧେ ଶିର ନ କାଟ ନ କାଟ ବାସବ ଚାଟ ବିନା ଅପରାଧେ। ଦେଖ, ଦିନେ ତୁମେ ଅର୍ଜୁନ ହେ ଗୋହତ୍ୟା କରିଛ।
ଆଚ୍ଛା।
ତାହାର ପାପ ଅର୍ଜୁନ ନିଜ ଅଙ୍ଗରେ ବହିଛ।
ହଇ ହଇ।
ସେ ଗୋହତ୍ୟା ପାପ ଏବେ ସ୍ତ୍ରୀ ହତ୍ୟା ଦୋଷ।
ଆଚ୍ଛା।
ତମର କଣ ହବ ଜାଣିଛୁ?
କିଛି ହବନି।
ତମ ବଂଶ ବୁଡିଯିବ।
ଦୂତ।
ତମର ବାଉଁଶ ଉଠିଯିବ।
ଏ ଭैया।
ତୁମ ବଂଶ ବୁଡ଼ିଯିବ। କହେ ନିରାଟ ବିନା ଅପରାଧେ ଶିର ନ କାଟ ନ କାଟ ବାସବ ଚାଟ ବିନା ଅପରାଧେ। ଦେଖ ଆଜ୍ଞା, ଗୋହା ପାପ ଯୁଗାନ୍ତେକ ସ୍ତ୍ରୀୟା ପାପ ଚତୁର୍ଯୁଗಂ। ଆଜ୍ଞା, ଗୋହା ପାପ ଯୁଗାନ୍ତେକ ସ୍ତ୍ରୀୟା ପାପ ଚତୁର୍ଯୁଗಂ।
ଆଚ୍ଛା।
କଳ୍ପାନ୍ତେ ବ୍ରହ୍ମ ପାପ।
ହଇ ହଇ।
ହା ଏ ବ୍ରହ୍ମସ୍ୱାଗଣ ସିଦ୍ଧ୍ୟତେ ହେ। ଆରେ ଭାକୁଡ଼ା ଶଳା, ଇଆଡ଼େ। ମୂର୍ଖ ପିଲା, ସିଏ ତ ଧରିଥିଲେ, ତୋର କଣ ଅସୁବିଧା ହେଲା ରେ? ନା ରେ, ସିଏ ତ ହା କରୁଥିଲେ, ତୁ କାହିଁକି ଛଡେଇଲୁ, ଛାଡ଼ିଲୁ କଣ ପାଇଁ?
ଧରିପାରିବ ନାହିଁ, ମୁଁ ଧରି ଇଚ୍ଛା କଲି।
ଆରେ ମୂର୍ଖ, ଧରିଲୁ ତ ଛାଡ଼ିଲୁ କଣ ରେ?
ବେଲେ ଛିଙ୍କାଇଲେ ଛିଙ୍କେନି, ପାଡ଼ାଇଲେ ପାଡ଼ିନି, ମଣିଷ ପିଲା କଣ ରୁନ୍ଦୁ ନାଇଁ ମରିବ?
ଆରେ ମରିବୁ ସିନା, କଳାକାର ବୋଇଲେ କଳା ପରିବେଷଣ କରିବୁ ପୁଅ, ଫାଉଲରେ ପଳେଇଥିଲେ ହେଲେ ଠିକ କରିବାକୁ ପଡିବ।
ଛିଙ୍କାଇଲେ ଛିଙ୍କୁନି।
ବୋଇଲେ ପାଡ଼ାଇଲା ତୁ ଛାଡ଼ିଦେଲେ ନା କଣ ରେ ମୂର୍ଖ ପିଲା?
ଏ ଭैया।
ଏଡା।
ଆରେ।
ଗଲେ ମତେ ମାଣ୍ଡ ମାରୁ।
ଆଉରି ରେ ଭାକୁଡ଼ା ଶଳା ଏଡା। ମହାପ୍ରଭୁ।
ଦୂତ।
ଦେଖନ୍ତୁ, ଗୁହା ପାପ ଯୁଗମ ଦେଖ, ଯେଉଁମାନେ ଗୋହତ୍ୟା କରନ୍ତି ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ହଁ ହଁ।
ସ୍ତ୍ରୀ ହତ୍ୟା କଲେ ଚାରି ଯୁଗ।
ଆଚ୍ଛା।
ବ୍ରହ୍ମ ହତ୍ୟା କଲେ ଏକ କଳ୍ପ।
ହଁ ହଁ।
ଏପରି ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯୋଜନା କରନ୍ତି, ଯୁଗ ଯୁଗାନ୍ତରେ ସେଇ ନରକେ ପଡ଼ନ୍ତି।
ଆଚ୍ଛା।
ଆପଣ କଲେ ଗୋହତ୍ୟା, ଆପଣଙ୍କ ବାପା ପଣ୍ଡୁ କଲେ ବ୍ରହ୍ମହତ୍ୟା, ଭୀଷ୍ମଙ୍କୁ ଲାଗିଲା ସ୍ତ୍ରୀ ହତ୍ୟା। ତମ ବୟସରେ କଣ ପାପ ନ ହେଇଛି?
ରେ ଭैया।
ସମସ୍ତେ ଗଲେ ରେ ଆଙ୍ଗ ଘରକୁ।
ଦୂତ।
ହଁ।
ଯଦ୍ୟପି ଏପରି ଅନେକ ପାପ ପୁଣ୍ୟ ସବୁରେ ହୋଇଛି।
ତେଣୁ ଯଦି ଗୋହତ୍ୟା କରିଛ, ତମ ବଂଶରେ ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା ହେଇଛି, ଯଦି ଏ ନାରୀଟି ଏବେ ମରିଯାଏ, ପୁଣି ତମକୁ ସ୍ତ୍ରୀ ହତ୍ୟା ଦୋଷ ଲାଗିବ।
ଦୂତ।
ହଁ।
ଯଦ୍ୟପି।